ବସ୍ତ୍ରର ବଢିବ ଚାହିଦା। ଅନ୍ତରାଷ୍ଟ୍ରୀୟ ବଜାରରେ ମିଳିବ ବାନ୍ଧ ଶିଳ୍ପ। ବୁଣାକାରଙ୍କୁ ମିଳିବ ଅତ୍ୟାଧୁନିକ ପ୍ରଶିକ୍ଷଣ। ଫ୍ଲିପକାର୍ଟ ସହ ହେଲା ଏମ୍ଓୟୁ। ସମ୍ବଲପୁର ବୁଣାକାର ଓ ବାନ୍ଧ ଶିଳ୍ପୀଙ୍କୁ ଆର୍ଥିକ ସ୍ତରରେ ସ୍ୱଚ୍ଛଳ କରିବାକୁ ଅଣ୍ଟା ଭିଡ଼ିଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଅନ୍ତରାଷ୍ଟ୍ରୀୟ ବଜାରରେ ସମ୍ବଲପୁରୀ ବସ୍ତ୍ର ଓ ଏହାର କଳାକୁ ଲୋକପ୍ରିୟ କରିବା ଓ ବିକ୍ରିର ପ୍ରସାର ପାଇଁ ଆଇଆଇଏମ୍ ଓ ଫ୍ଲିପକାର୍ଟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହାଦ୍ୱାରା କାରିଗର ଅଧିକ ଲାଭବାନ ହେବେ ବୋଲି ଲକ୍ଷ୍ୟ ରଖାଯାଇଛି।
इसमें मेजर हमारा फोकस है weavers, artisans, tribal products and farmers। इनके प्रोडक्ट का ग्लोबल मार्केट एंड इंडिया के अप मार्केट में कैसे पहुंचना है। डिजिटल, अभी पूरा दुनिया सब प्रोडक्ट डिजिटल से जा रहा है और इसमें जो हमारा आईआईएम संबलपुर का जो रोल है कि वीवर्स को बोर्ड में लाना, उनको बेसिक ट्रेनिंग, क्योंकि बहुत लोगों को लैंग्वेज नहीं आएगा, जैसे इंग्लिश में होता है पूरा बिजनेस, उड़िया में है, तो हमारा एक रहेगा यहाँ पे इंटरप्रेटर जो उड़िया में बात करके इंग्लिश में ट्रांसलेट करेगा उनके प्रोडक्ट आइडियाज़ को।
ଅନ୍ତରାଷ୍ଟ୍ରୀୟ ବଜାରରେ କଳାକୁ ପ୍ରସାର କରିବା ଉଦ୍ଦେଶ୍ୟରେ ପାରମ୍ପରିକ ଶୈଳୀରେ ପରିବର୍ତ୍ତନ ପାଇଁ ଯୋଜନା କରିଛି ଆଇଆଇଏମ୍। ଏଥିପାଇଁ କାରିଗରମାନଙ୍କୁ ଅତ୍ୟାଧୁନିକ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ସମ୍ବଲପୁରୀ କପଡ଼ାକୁ କିପରି ନୂଆ ନୂଆ ଡିଜାଇନରେ ପ୍ରସ୍ତୁତ କରାଯାଇପାରିବ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦେବେ ଅଭିଜ୍ଞ ପ୍ରଶିକ୍ଷକ। ଆଇଆଇଏମ୍ର ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଣାକାର ଓ ବାନ୍ଧଶିଳ୍ପୀ।
ଯେଉଁଟା ଆଇଆଇଏମ୍ ବର୍ତ୍ତମାନ ଯେଉଁ ପ୍ରୟାସଟା କରିଛି, ଏଇଟା ଆମେ ସ୍ୱାଗତ କରୁଛୁ, କାହିଁକିନା ଫ୍ଲିପକାର୍ଟ ସାଙ୍ଗରେ ହୋଇପାରିଲେ ନିଶ୍ଚିତ ଭାବରେ ଏଇଟା ମାନେ ଗ୍ଲୋବାଲାଇଜେସନ୍ ହୋଇପାରିବ। ସାରା ପୃଥିବୀରେ ମାନେ ଏଇଟା ଆମର କପଡ଼ାର ଡିମାଣ୍ଡ ବଢ଼ିବ, ଆମର ୱିଭରମାନଙ୍କର ଯେଉଁ କମ୍ୟୁନିଟି ଅଛି ତାଙ୍କର ବି ଉନ୍ନତି ହେବ ନିଶ୍ଚିତ ଭାବରେ।
ଫ୍ଲିପକାର୍ଟ ସହିତ ଆଇଆଇଏମ୍ର ଯେଉଁ ଏମ୍ଓୟୁ ସାଇନ୍ ହେଇଛି, ସେଥିରେ ସବୁଠୁ ବେଶୀ ତ ଲାଭବାନ ହେବେ ବୁଣାକାରମାନେ। ତ 2 ନମ୍ବର ଲାଭବାନ ହେବେ ଯେ ଏ ଅଞ୍ଚଳର ଯେଉଁ ସଂସ୍କୃତିଟା ମାନେ ସାରା ପୃଥିବୀରେ ବିଖ୍ୟାତ ହେବ, ସେଇଟା ଏ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭାରତ ସରକାରଙ୍କ ଯୁଗ୍ମ ସଚିବ ଉଷା ପାଢ଼ୀ, ଫ୍ଲିପକାର୍ଟର ଅଧିକାରୀ ରଜନୀଶ କୁମାର ଓ ବହୁ ବୁଣାକାର ଯୋଗ ଦେଇଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।